ବଲାଙ୍ଗୀର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ ଏବେ ଜୋରସୋରରେ ଆଗେଇ ଚାଲିଛି। ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବାକୁ ଘନ ଘନ ଜନଶୁଣାଣି କରୁଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ବିସ୍ଥାପିତଙ୍କ ଗାଁମାନଙ୍କରେ ବୈଠକ କରି ବିସ୍ଥାପିତଙ୍କୁ ସଠିକ୍ କ୍ଷତିପୂରଣ ଯୋଗାଇବା ସହ ବିସ୍ଥାପିତଙ୍କୁ ଥଇଥାନ କରିବା ପରେ ନିର୍ଦ୍ଧାରିତ ସମୟରେ କାମ ସମ୍ପୂର୍ଣ୍ଣ କରିବାକୁ ପ୍ରୟାସ ଜାରି ରହିଛି।
ବଲାଙ୍ଗୀର ମାଗୁରବେଡ଼ାରେ ଆଗେଇ ଚାଲିଛି ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ କାମ। ବହୁ ବାଦ ବିବାଦ ପରେ ଏବେ କିଛି ମାସ ହେବ ପ୍ରକଳ୍ପ କାମ ତ୍ୱରାନ୍ୱିତ ହୋଇଛି। ଏବେ ବିସ୍ଥାପିତଙ୍କ ପାଖକୁ ଯାଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଜନଶୁଣାଣିରେ ଲୋକଙ୍କ କଥା ବୁଝୁଛନ୍ତି। ସଠିକ୍ କ୍ଷତିପୂରଣ ଓ ଥଇଥାନ ବିସ୍ଥାପିତଙ୍କ ଦାବି ରହିଛି। ବଲାଙ୍ଗୀର ଜିଲ୍ଲାର ଭୁଣ୍ଡିମୁହାଣ ଗାଁରେ ଜିଲ୍ଲାପାଳଙ୍କ ସମେତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଅଧିକାରୀ ଓ ବିସ୍ଥାପିତଙ୍କ ବୈଠକ ଅନୁଷ୍ଠିତ ହୋଇଛି।
ପ୍ରକଳ୍ପ ତ ସେଟା ହଉଛେ, ସେଥିରେ କିଛି କଥା ନାହିଁ, ବର୍ତ୍ତମାନ ସେଟା ଚାଲିଲାନ। କିନ୍ତୁ ଆମର ଅସୁବିଧା ହଉଛେ, ସରକାର ଆମକେ 1987 ସାଲୁ ଟୁକୁଡ଼ା ଜଙ୍ଗଲ ଜମିରୁ 4 4 ଡିସମିଲ ଡିହ ଆକାରରେ ଦେଇଥିଲା। ସେଇଟା ବର୍ତ୍ତମାନ ବୁଡ଼ି ଅଞ୍ଚଳ ଭିତରେ ଯାଉଛେ। ସେତେବେଳେ ଆମକେ ପଟ୍ଟା ଦେଇଛନ୍, ନକ୍ସା ବି ଦେଇଛନ୍, ଆମ ନାଁରେ ବର୍ତ୍ତମାନ ନେଟ୍ରେ ଶୋ କରୁଛେ। ଫେର୍ ବି ସେଟା ଆମ ନାଁରେ ଲିଷ୍ଟ ନେଇ ଆସବାର କିମ୍ବା ସେଇ ଜମିକେ ସର୍ଭେ କରା ନେଇଯିବାର।
ଏଇଟା ପ୍ରକଳ୍ପ ହେଲେ ଆମ କେତେ ଗାଁ ସିନା ଏଫେକ୍ଟେଡ଼ ହେବୁ ସାର୍, କିନ୍ତୁ ବହୁତ ଗୁଡ଼ାଏ ଲୋକଙ୍କର ସୁବିଧା ହେବ ବୋଲି ସମସ୍ତେ କହୁଛନ୍ତି। ହଉ ସୁବିଧା, କିନ୍ତୁ ଆମେ ଯେଉଁ ଏଫେକ୍ଟେଡ଼ ଲୋକମାନେ ଆମର ବହୁତ ଚିନ୍ତା ପଡ଼ିଲାଣି, ଆମେ ଯିବୁ କେଉଁଠୁ, ଖାଇବୁ କେଉଁଠୁ, ରହିବୁ କେଉଁଠୁ, ପିଲାଙ୍କୁ ପାଠ ପଢ଼େଇବୁ କେଉଁଠୁ, ଏଇଟା ଆମର ଭିତରେ ଗୋଟେ ଚିନ୍ତାଟେ ଆସୁଛି।
ବଲାଙ୍ଗୀର ମାଗୁରବେଡ଼ାର ସୁକତେଲ ନଦୀରେ ଏହି ପ୍ରକଳ୍ପ କାମ ଚାଲିଛି। 1996ରେ ଏହି ପ୍ରକଳ୍ପ କେନ୍ଦ୍ରୀୟ ଅନୁମୋଦନ ପାଇଥିଲେ ବି ବିସ୍ଥାପିତଙ୍କ ବିରୋଧ ପାଇଁ କାମ ହୋଇନଥିଲା। ପରେ ବିସ୍ଥାପିତଙ୍କ ସହ ଆଲୋଚନା କରି କାମ ଆରମ୍ଭ ହୋଇଥିଲା। 2013 ବିସ୍ଥାପନ ନୀତି ଲାଗୁ କରିବା ପାଇଁ ଦାବି କରି ବିସ୍ଥାପିତ ପରିବାର କାମ ବନ୍ଦ କରିଥିଲେ। ଆଉ ତାଙ୍କ ଦାବିକୁ ବିଚାର କରି ରାଜ୍ୟ ସରକାର କିଛି କ୍ଷତିପୂରଣ ଯୋଗାଇ ଦେଇଥିଲେ। ଏବେ ପ୍ରକଳ୍ପର ସ୍ପିଲୱେ ଓ ମାଟିବନ୍ଧ କାମ ଆଗେଇ ଚାଲିଛି। ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରି ପ୍ରକଳ୍ପ କାମ କରିବେ ବୋଲି ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି।
ଲୋୟର ସୁକତେଲ ପ୍ରକଳ୍ପରେ ମୋର ଜମିନ 7ଟା ଖାତାରେ ଯାଉଛି, ଯାହାକି 75%ରୁ ଉର୍ଦ୍ଧ୍ୱ ହେଉଛି। ସେହୁ ଜମିରୁ ମୋର ଜୀବନ ଜୀବିକା ନିର୍ବାହ କରି ଆସୁଛି, ଯାହାକି ମୋର ପୋଖରୀ, ଗଛ ଖୁଟ, ବଗିଚା ବହୁତ କିଛି କ୍ଷୟକ୍ଷତି ହେଉଛି। ତେଣୁକରି 2013 ଆଇନ ଏଡ଼ରେ ଅଧିକା ଯିବା ହେତୁ ସରକାର ବିଚାର କରି ତାର ପଇସା ଟଙ୍କା ଦେବା ପାଇଁ ମୁଁ ଅନୁରୋଧ କରେ।
ଏଇ ପବ୍ଲିକ ହିୟରିଂ ପରେ ଆମର ଯେଉଁ ତାଙ୍କର ଲ୍ୟାଣ୍ଡ ରିଲେଟେଡ୍ ଯେତେ ସବୁ କମ୍ପେନସେସନ୍ ଆଉ ରିହାବିଲିଟେସନ୍, ରିସେଟଲମେଣ୍ଟର ଯେଉଁ କମ୍ପେନସେସନ୍ ଅଛି, ତାକୁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବା, ସୋ that ଖୁବ୍ ଶୀଘ୍ର ତାଙ୍କର ପୁରା ପ୍ୟାକେଜଟା ଆପ୍ରୁଭ୍ ହେବ ଏବଂ ଆମେ ଆଶା କରୁଛୁ ମାସେ 2 ମାସ ଭିତରେ ତାଙ୍କର ଯେତେ ସବୁ କମ୍ପେନସେସନ୍ ଅଛି ଲ୍ୟାଣ୍ଡର ଏବଂ R&R ପାଇଁ କମ୍ପେନସେସନ୍, ସେଟା ତାଙ୍କୁ ଆମେ ଦେଇପାରିବୁ।
କେବେ ଓ କିପରି ଭାବରେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେଉଛି? ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।